ନମସ୍କାର। ଯଦି ଆପଣମାନେ ଏ ଭିଡ଼ିଓର ପୂର୍ବ ପାର୍ଟ ଦେଖିସାରିଛନ୍ତି, ତାହେଲେ ନିହାତି ଭାବରେ ଆଶ୍ଚର୍ଯ୍ୟ ହୋଇଥିବେ, କାହିଁକି ନା ଆପଣମାନେ ଜାଣିସାରିଥିବେ ରାତି 12ଟା ପରେ ଭୁବନେଶ୍ୱରରେ ମେଡ଼ିସିନ ଷ୍ଟୋରର ସ୍ଥିତି କ'ଣ। ଚାଲନ୍ତୁ ଏବେ ବରମୁଣ୍ଡା ବସଷ୍ଟାଣ୍ଡ ଭିତରକୁ ଯିବା ଆଉ ଦେଖିବା ସେଇଠି ମେଡ଼ିସିନ ଷ୍ଟୋର ଅଛି ନା ନାହିଁ, ଆଉ ଯଦି ଅଛି ସେଇଟା ଖୋଲା ଅଛି ନା ନାହିଁ। ଆସନ୍ତୁ ମୋ ସହିତ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବରମୁଣ୍ଡା ବସଷ୍ଟାଣ୍ଡ। ଏପଟେ ଦେଖନ୍ତୁ ସବୁପଟେ LED ଲାଗିଛି। ବରମୁଣ୍ଡା ବସଷ୍ଟାଣ୍ଡ ଆପଣଙ୍କୁ ଗୋଟେ ଏୟାରପୋର୍ଟର ଫିଲ୍ ଦେବ। ଦେଖନ୍ତୁ କେତେ ଲୋକ ଶୋଇଛନ୍ତି। ଆଉ ଏମିତି ଜାଗାରେ ମେଡ଼ିସିନ ଷ୍ଟୋରଟେ ରହିବା ନିହାତି ଦରକାର। ବସଷ୍ଟାଣ୍ଡଟା ବହୁତ ସୁନ୍ଦର ହେଇଛି, ଖାଲି ସୁନ୍ଦର ହେଇନି, ମାନେ ବହୁତ ସଫାସୁତୁରା ବି ଅଛି। ଦୁଇ ପଟେ ଷ୍ଟଲ୍ ଅଛି, କିନ୍ତୁ ମେଡ଼ିସିନ ଷ୍ଟୋର କେଉଁଠି ବି ନାହିଁ। ଏଠି ଲୋକମାନେ ଶୋଇଛନ୍ତି ବି। ବାହାରେ ଦେଖିଲେ ଆପଣମାନେ ବର୍ଷା ହେଉଥିଲା, ବର୍ଷା ହେଉଛି। ଯଦି କାହାର ବି ଏମର୍ଜେନ୍ସି ପଡ଼େ ତାହେଲେ ମେଡ଼ିସିନ ଆଣିବାକୁ ସେ ଯିବ କୁଆଡ଼େ? ଏଇଠି ଲେଖା ହେଇଛି ସ୍ପେଶିଆଲ ଦମ୍ ବିରିୟାନୀ। ଦମ୍ ବିରିୟାନୀ ଅଛି, କିନ୍ତୁ ମେଡ଼ିସିନ ଷ୍ଟୋର କାହିଁ ଏପର୍ଯ୍ୟନ୍ତ ଆମେ ଦେଖିପାରିଲୁନି। ଭାଇ, ଏ ଭିତରେ ମେଡ଼ିସିନ ଷ୍ଟୋର କେଉଁଠି ଅଛି? ନାଇଁ। 96 ଦେଖନ୍ତୁ, ସେଇଠି ଅଛି 96, ମାନେ ଷ୍ଟଲ୍ 96 ଯାଏଁ ଅଛି, କିନ୍ତୁ ଗୋଟେ ମେଡ଼ିସିନ ଷ୍ଟୋର ନାହିଁ। ଗୋଟେ ମେଡ଼ିସିନ ଷ୍ଟୋରଟେ ରହିବା କଥା କି ନାହିଁ?
ନିହାତି ଦରକାର।
ଆପଣଙ୍କୁ କ'ଣ ଲାଗୁଛି, ଏଠି ଗୋଟେ ମେଡ଼ିସିନ ଷ୍ଟୋର ହେବା ଉଚିତ ନା ନାହିଁ?
ନିହାତି ଉଚିତ, ରାତି ସାରା, କାରଣ ଲୋକ ରହୁଛନ୍ତି।
କେଉଁଠୁ ଆସିଛନ୍ତି?
ଆମର ମୟୂରଭଞ୍ଜ।
ମୟୂରଭଞ୍ଜ। ଆକ୍ଚୁଆଲି ଗୋଟେ ମେଡ଼ିସିନ ଷ୍ଟୋର ରହିବା କଥା ନା ନାହିଁ?
ରହିବା ତ କଥା ଆଜ୍ଞା, ନାହିଁ ଆଉ।
ଏତେ ବଡ଼ ବସଷ୍ଟାଣ୍ଡ ଭିତରେ ଦେଖିବାକୁ ଗଲେ ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ନାହିଁ ଯଦି ତାହେଲେ ମେଡ଼ିସିନ ଷ୍ଟୋରଟିଏ। ସରକାରଙ୍କ ପାଖରେ ଏତିକି ଗୁହାରି ରହିବ ଯେ ଛୋଟ ଜନୌଷଧିଟିଏ ରହୁ, ଯେଉଁଟାକି ଦିନ ରାତି 24 ଘଣ୍ଟା ଖୋଲା ରହୁ, କାହିଁକିନା ଲୋକଙ୍କ ସେବାରେ ସେଇଟା ନିହାତି ରହିବ। ଆପଣମାନେ ଦେଖିଲେ, ମୁଁ ଯେଉଁ ଆମର ଅଟୋ ଚାଳକ ଭାଇମାନେ ଅଛନ୍ତି ତାଙ୍କଠାରୁ ଇନଫର୍ମେସନ୍ ନେଲି, ଆକ୍ଚୁଆଲି ଜାଣିବାକୁ ଚେଷ୍ଟା କଲି ଯେ ଏ ପାଖରେ କେଉଁଠି ମେଡ଼ିସିନ ଷ୍ଟୋର ଖୋଲା ଅଛି। ତ ସିଏ ବି କହିପାରୁନାହାନ୍ତି ଯେ ଏ ପାଖରେ କେଉଁଠି ମେଡ଼ିସିନ ଷ୍ଟୋର ଖୋଲା ଅଛି। ମଉସା, ରାତିରେ କେଉଁଠି ମେଡ଼ିସିନ ଷ୍ଟୋର ଏ ପାଖରେ ଖୋଲା ରହୁଛି କହିପାରିବେ?
ନାଲକୋ ଛକ।
ସେପଟ ନାଲକୋ ଛକ ଦେଇକି ଆସିଲୁ, କିନ୍ତୁ ଅନ୍ଧାର ଥିଲା। ଦୋକାନ
ସେ ଅନ୍ଧାର ଥିବ, ସେ ଖାଲି ଆଗରେ ଗୋଟେ ବଲ୍ ଜଳୁଥିବ, ତା ଠକ୍ ଠକ୍ କରିଦେଲେ ସେ ଲୋକ ସେଠୁ ବାହାରିବ, ମେଡ଼ିସିନ ଦେବ, ତାପରେ ସେଟା ବନ୍ଦ କରିଦେବ।
ଆମେ ନନ୍ଦନକାନନ ରୋଡ଼ରେ ଗଲେ ଆଉ ନାଲକୋ ଛକ ଯେଉଁଠି ଆମେ ଆସିଲେ ସେଇ ରାସ୍ତା ଦେଇ, ସେ ଜାଗାଟା ପୁରା ଅନ୍ଧାର ଥିଲା।
କିଛି କୋଉଠି ନାହିଁ।
ସେ ପାଖରେ ଗୋଟେ ଦୋକାନ ଅଛି, ଯାହା ମଉସା କହିବା ଅନୁସାରେ ତାକୁ ଠକ୍ ଠକ୍ କଲେ ସେ ଖୋଲିବ ଆଉ ମେଡ଼ିସିନ ଦେବ। ସେଟା କେତେ ସତ କେତେ ମିଛ ଆମେ ତ ଜାଣିନାହାନ୍ତି, କିନ୍ତୁ ଏରିଆରେ କେଉଁଠି ବି ମେଡ଼ିସିନ ଷ୍ଟୋର ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମେ କଳ୍ପନା ଛକ ଯାଏଁ ଆସିଗଲୁଣି। ରସୁଲଗଡ଼ରୁ କଳ୍ପନା ଛକ କେଉଁଠି ବି ମେଡ଼ିସିନ ଷ୍ଟୋର ଖୋଲା ନଥିଲା। ଏବେ ଆମେ ଅଛୁ ଉତ୍କଳ ଗ୍ୟାଲେରିଆ ଛକ ପାଖରେ। ପଛରେ କଳ୍ପନା ଛାଡ଼ିକି ଆସିଲୁ। କଳ୍ପନା ଛକ ସମ୍ପୂର୍ଣ୍ଣ ଅନ୍ଧାର। ଆଗକୁ ପୁରୀ ରାସ୍ତା ଅଛି, ଆଗକୁ ଆମେ ଯିବା। ଆଉ ରବି ଟକି ଛକ ଦେଖନ୍ତୁ, ଚାରିପଟକୁ ଆପଣ ଦେଖିପାରିବେ, ଏପଟେ ଦେଖିପାରିବେ, ସେପଟେ ଦେଖିପାରିବେ, କେଉଁଠି ବି ତାମାନେ ମେଡ଼ିସିନ ଷ୍ଟୋର ଖୋଲା ନାହିଁ। ଏଇଟା ହେଉଛି ଲିଙ୍ଗିପୁର ଛକ, ପୁରୀ ବାଇପାସ୍ ରୋଡ଼ ଯେଉଁ କହନ୍ତି, ଆଉ କଳ୍ପନାରୁ ଆସୁଥିବା ରୋଡ଼ ଏଇଠି କନେକ୍ଟ କରୁଛି। ଏପଟେ ଗଲେ ପୁରୀ ଆଉ ଏପଟେ ଗଲେ ହାଇଟେକ୍ ଛକ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କଳ୍ପନାରୁ ଏଇ ଭିତରେ କେଉଁଠି ବି ମେଡ଼ିସିନ ଷ୍ଟୋର ଖୋଲା ନାହିଁ।
ଆପଣଙ୍କ ନଲେଜରେ ସେମିତି କେଉଁ ଜାଗା ଅଛି ଯେଉଁଟାକି ଆମ ଅଡ଼ିଏନ୍ସ ଜାଣିପାରିବେ, କିଛି ଉପକାର ପାଇବେ?
ଦେଖନ୍ତୁ, ମୋର ସେତିକି କିଛି ନଲେଜ ନାହିଁ, ବଟ୍ ଯେତିକି ମୁଁ ଜାଣିଛି ସେଇ ହିସାବରେ ମୁଁ କହୁଛି। ୟୁନିଟ୍ 6 କ୍ୟାପିଟାଲ ହସ୍ପିଟାଲ, ତା ବ୍ୟାକ୍ ସାଇଡ଼୍ ଯେଉଁଟା ଆମର ଅଛି, ଯେଉଁ ମାନେ ଏରାଡମ୍ ଏରିଆରେ, ସେଇଠି ଖୋଲା ଥାଇପାରେ। କଳ୍ପନା ଛକ ଫିର୍ ବି ସେଇଠି ଖୋଲା ଥାଇପାରେ।
ଆମେ କଳ୍ପନା ଛକ ଦେଇକି ସେପଟୁ ଆସିଲୁ, କିନ୍ତୁ ସେପଟେ ଟୋଟାଲ୍ କେଉଁଠି ଖୋଲା ନାହିଁ।
ଦେନ୍ ତାପରେ ନହେଲେ ୟୁନିଟ୍ 6 ବ୍ୟାକ୍ ସାଇଡ଼୍।
ଆକ୍ଚୁଆଲି ଗୋଟେ ଖୋଲା ହେବା କଥା କି ନାହିଁ, ଆପଣ କୁହନ୍ତୁ?
ନିହାତି ଖୋଲା ହେବା କଥା।
ନା, ଏଠୁ 5 କିଲୋମିଟର ଭିତର ମେଡ଼ିସିନ ଖୋଲା ନାହିଁ।
ସେଠୁ ଖୋଲା ନାହିଁ। ଏ ଦୋକାନଟା କେତେ ଟାଇମ୍ ଯାଏଁ ଖୋଲା ରହେ?
24 ଘଣ୍ଟା।
24 ଘଣ୍ଟା। ଦେଖନ୍ତୁ, ବର୍ତ୍ତମାନ ଏଇ ଦୋକାନଟା 24 ଘଣ୍ଟା ଖୋଲା ରହୁଛି। ଭାଇମାନେ ତାଙ୍କ ପେଟ ପାଟଣା ପାଇଁ ରାତି ସାରା ଏଇଠି ବସିକି ରହୁଛନ୍ତି, କିନ୍ତୁ କାହାର ଉପକାର ପାଇଁ କ'ଣ ଗୋଟେ ମେଡ଼ିସିନ ଷ୍ଟୋର ଖୋଲା ରହିପାରିବନି? ଲିଙ୍ଗିପୁର ଛକରୁ ହାଇଟେକ୍ ଛକ ଭିତରେ କାଁ ଭାଁ ମେଡ଼ିସିନ ଷ୍ଟୋର ଅଛି ସତ, କିନ୍ତୁ ଖୋଲା ନାହିଁ। ଆମେ ଯେଉଁଠୁ ଭିଡ଼ିଓ ଆରମ୍ଭ କରିଥିଲୁ ସେଇ ଜାଗାରେ ଆସି ପହଞ୍ଚିଗଲୁ। ଆମେ ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛୁ। ପ୍ରତ୍ୟେକଟି ଜାଗାକୁ ବୁଲି କେଉଁଠି ମେଡ଼ିସିନ ଷ୍ଟୋର ଖୋଲା ଅଛି ଜାଣିବାକୁ ଚେଷ୍ଟା କରିଛୁ। ହୁଏତ ଆମ ଦ୍ୱାରା ଏମିତି କିଛି ଜାଗା ଥିବ ଯେଉଁଟା ସ୍କିପ୍ ହେଇଯାଇଥିବ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ, କାହିଁକିନା ଆପଣଙ୍କର ଗୋଟିଏ ଟ୍ୟାକ୍ସ କାହା ପାଇଁ ସଞ୍ଜୀବନୀ ହେଇପାରେ। ଯଦି ମୋ ପାଖରେ ଏମିତି ଏକ ଇନଫର୍ମେଟିଭ୍ ଭିଡ଼ିଓ ଥାଆନ୍ତା, ସେଦିନ ମୋ ମାଆଙ୍କ ମେଡ଼ିସିନ ଖୋଜିବା ପାଇଁ ମୁଁ ଯେତିକି ହଇରାଣ ହେଲି ସେତିକି ହଇରାଣ ହେଇନଥାନ୍ତି। ସରକାରଙ୍କୁ ବାସ୍ ଗୋଟିଏ ଅନୁରୋଧ, ପ୍ରତ୍ୟେକ ଛକରେ ଥିବା ଜନୌଷଧି କେନ୍ଦ୍ରଗୁଡ଼ିକ 24 ଘଣ୍ଟିଆ ଖୋଲା ରଖନ୍ତୁ, ବହୁତ ଲୋକ ଉପକୃତ ହେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଯଦି ଆପଣଙ୍କ ମାଇଣ୍ଡରେ ସେମିତି କିଛି ଅଛି ଆଉ ଆପଣ ଚାହୁଁଛନ୍ତି ଯଦି ଆମେ ତା ଉପରେ ଭିଡ଼ିଓ କରୁ, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ। ଭାଇ, କେଉଁଠୁ ଆସିଲେ ଭାଇ?